ତାଲିବାନଙ୍କ ସର୍ବଜନ ମୃତ୍ୟୁଦଣ୍ଡ ନେଇ ବିଶ୍ୱରେ ତୀବ୍ର ପ୍ରତିକ୍ରିୟା। 80,000 ଲୋକଙ୍କ ସମ୍ମୁଖରେ ଦୋଷୀକୁ ଗୁଳି କରି ମାରିଲା 13 ବର୍ଷର ପିଲା। ଆଫଗାନିସ୍ତାନର ପୂର୍ବ ଅଞ୍ଚଳ ଖୋସ୍ତର ଏକ ଲୋକ ଭର୍ତ୍ତି ଥିବା ଷ୍ଟାଡିୟମରେ ତାଲିବାନ ପ୍ରଶାସନ ଦ୍ୱାରା ସର୍ବଜନ ଭାବେ କରାଯାଇଥିଲା ଏହି ମୃତ୍ୟୁଦଣ୍ଡ, ଯାହାକି ଆନ୍ତର୍ଜାତୀୟ ମାନବାଧିକାର ସଂଗଠନମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ରିପୋର୍ଟ ଅନୁସାରେ ଏକ ଷ୍ଟାଡିୟମ ଭିତରେ ହୋଇଥିଲା ଏହି ମୃତ୍ୟୁଦଣ୍ଡର ବ୍ୟବସ୍ଥା। ରୁଣ୍ଡ ହୋଇଥିଲେ 80,000 ଲୋକ। ଆଉ ସର୍ବସମ୍ମୁଖରେ ଅପରାଧୀକୁ ଗୁଳି କରି ମୃତ୍ୟୁଦଣ୍ଡ ଦେଇଥିଲା ଜଣେ 13 ବର୍ଷ ବୟସର ପିଲା। ମୃତ ଅପରାଧୀର ନାଁ ମଙ୍ଗଲ। ସେ ଗୋଟିଏ ପରିବାରର 13 ଜଣଙ୍କୁ ହତ୍ୟା କରିଥିଲା। ପ୍ରଥମେ ତାକୁ ଆଫଗାନ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ମୃତ୍ୟୁଦଣ୍ଡକୁ ସର୍ବସମ୍ମୁଖରେ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଇଥିଲେ ତାଲିବାନର ସୁପ୍ରିମ ଲିଡର। ତାଙ୍କ ଅନୁମତି ପରେ ମଙ୍ଗଳବାର ଖୋସ୍ତ ଷ୍ଟାଡିୟମ ଭିତରେ କାର୍ଯ୍ୟକାରୀ ହୋଇଥିଲା ମୃତ୍ୟୁଦଣ୍ଡ। ପୀଡ଼ିତ ପରିବାରର ଜଣେ 13 ବର୍ଷର ପିଲାକୁ ଗୁଳି କରିବାକୁ କୁହାଯାଇଥିଲା। ସର୍ବସମ୍ମୁଖରେ ଅପରାଧୀକୁ 5 ରାଉଣ୍ଡ ଗୁଳି କରିଥିଲା ପିଲାଟି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହାପରେ ବିଶ୍ୱର ଅନେକ ସଂଗଠନ, ବିଶେଷ କରି ୟୁନାଇଟେଡ୍ ନେସନ୍ସ ଓ ମାନବାଧିକାର ଅଧିକାରୀମାନେ ଏହି ପ୍ରକାର ଦଣ୍ଡକୁ ଅତ୍ୟାଚାରୀ, ଅମାନବୀୟ ଓ ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ବୋଲି ତୀବ୍ର ନିନ୍ଦା କରିଛନ୍ତି। ସେମାନଙ୍କ ମତ ହେଉଛି, ତାଲିବାନ ଶାସନ ଅଧୀନରେ ନ୍ୟାୟ ପ୍ରଣାଳୀର ପ୍ରଦର୍ଶନ ଅସ୍ପଷ୍ଟ ଓ ମାନବାଧିକାର ଅବହେଳିତ। ତାଲିବାନ ତଥାପି ଏହାକୁ ନ୍ୟାୟ ଓ ସିରିଆ ଆଇନ ପାଳନର ଅଂଶ ବୋଲି ସମର୍ଥନ କରିଛନ୍ତି। ତାଙ୍କ କଥା ଅନୁଯାୟୀ ଏହି ଦଣ୍ଡ ସର୍ବୋଚ୍ଚ ଅଦାଲତ ଓ ଅମୀରଙ୍କ ଅନୁମୋଦନ ସହିତ ହୋଇଥିଲା। ବିଶ୍ୱ ସମୁଦାୟ ଆଫଗାନିସ୍ତାନରେ ମାନବାଧିକାର ସ୍ଥିତି ଦିନକୁ ଦିନ ଅବହେଳିତ ହେଉଥିବାରୁ ଗଭୀର ଚିନ୍ତା ପ୍ରକାଶ କରୁଛନ୍ତି ଏବଂ ତାଲିବାନକୁ ଏପରି ସର୍ବଜନ ମୃତ୍ୟୁଦଣ୍ଡ ବନ୍ଦ କରିବାକୁ ଆହ୍ୱାନ ଜଣାଇଛନ୍ତି। ତେବେ ଏପରି ମୃତ୍ୟୁଦଣ୍ଡକୁ ଆନ୍ତର୍ଜାତିକ ସ୍ତରରେ ନିନ୍ଦା କରାଯାଇଥିଲେ ମଧ୍ୟ ମିଳିତ ଜାତିସଂଘର ରିଚାର୍ଡ ବେନେଟ୍ ଏହାକୁ ଅମାନବୀୟ ଓ ଆନ୍ତର୍ଜାତୀୟ ଆଇନ ବିରୋଧୀ ବୋଲି କହିଛନ୍ତି। 2021ରେ ଆଫଗାନିସ୍ତାନରେ ତାଲିବାନ ଶାସନ ପରଠୁ 11 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିସାରିଲାଣି। Bureau report, BBC Odia.